ହ୍ୟାଲୋ ବୋଉ, ହଁ, କିଛି ପଇସା ନାହିଁ ବେ। ଗାଡି କିଣି ଗାଡି କିଛି ପଇସା ନାହିଁ। ଆସିକି ଏଠି ଠିଆ ହେଇଛି, କିଛି ବୋଲେ କିଛି ତେଲ ନାହିଁ, କଣ କରିବି? Hello friends, welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଗାଡ଼ି ଆଣିଥିଲି ଆଉ ତାପରେ ବି ଆଉ କିଛି ଭିଡ଼ିଓ ଆସିନି। ତ ଆଜି ଭିଡ଼ିଓ କଣ୍ଟିନ୍ୟୁ ହେଉଛି। ତା ଭିତରେ ରହିଯାଇଛି ପାଖାପାଖି 15 ଦିନ ଗ୍ୟାପ୍। 15 ଦିନ ଗ୍ୟାପ୍ ଭିତରେ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଆଜି ଭିଡ଼ିଓ ଆସିଛି। ଆଜି ମୁଁ ରିଭିଲ୍ କରିବି, ଗାଡ଼ିର ବିଷୟରେ କହିବି ଆଉ କେମିତି କ'ଣ ଗାଡ଼ି ଗଡ଼ୁଛି, କେମିତି କ'ଣ ଫିଚର୍ସ ସବୁ କହିବି। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓର ସବା ଶେଷରେ କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା। ଆଉ ହଁ, ଭିଡ଼ିଓ ଟିକେ ସେୟାର ଫେୟାର କରିବେ, ନିହାତି କରିବେ, ନିହାତି। ଗର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ହେଲା, ନିହାତି କରିବେ। ତ ଚାଲ, ମୁଁ ଦେଖାଉଛି ଗାଡ଼ି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗାଡ଼ିର ଫାଷ୍ଟ ଡିଜିଟାଲ ମିଟର ବକ୍ସ, କିଛି ଏମିତି ଅଛି। ଏଇଟା ଆରଟିଆରର ଲୋଗୋ ଅଛି, 161 ଲେଖା ହେଇଛି। ଆଉ ଚାବି ଅନ୍ କରିକି ଦେଖାଉଛି ଆପଣଙ୍କୁ। ତ ଏଇଟା ଯାହା ଯେମିତି ହେଉଛି, ଆମର ସବୁ ଡିସପ୍ଲେରେ ଥାଏ, ଆମର ଯେମିତି ABS, gear neutral କି ଫୁଏଲ୍ ବକ୍ସ କି ଇଞ୍ଜିନ୍ ଇଏ ସବୁ ତାର ସବୁ ଅଛି। ତ ଏମିତି କିଛି ଡିସପ୍ଲେରେ ଅଛି। ଏ ସାଇଡ଼୍ରେ ଅଛି ମିଟର ବକ୍ସ ରନିଂ, ଏଇଟା ଫୁଏଲ୍ର ଦେଖାଉଛି ସିମ୍ବଲ। ତାପରେ ଟାଇମ୍ ଏଇଠି ଅଛି। ତ ଏମିତି କିଛି ଅଛି। ଆଉ ଟାଙ୍କି ସାଇଡ଼୍ରେ ଅଛି ବର୍ତ୍ତମାନ ହେଉଛି କିଛି ଏମିତି କିଛି ଷ୍ଟିକରିଂ ଅଛି। ଆଉ ଏଠି E20ର ଲୋଗୋ ବି ଅଛି। ତ ଚାଲ, ମସ୍ତ ବି ଅଛି। ଆଉ ସାମ୍ନା ପଟୁ ତ କିଛି ଏମିତି ଅଛି। ତ ଚାବି ଅନ୍ କଲେ ଆଉ ଲାଇଟ୍ଟା ତ ଦେଖିବାକୁ ଆପଣ ପାଉଥିବେ, ଯେମିତି ମାନେ ଗୋଟେ ପୁରା ଷଣ୍ଢ, ପୁରା କାଳିଆ ଷଣ୍ଢ ଯେମିତି ଗୋଟେ ହେଉଛି ଡେଭିଲ୍ ଟାଇପ୍ର ଗୋଟେ ଇଏଟା ଅଛି, ଯେଉଁଟାକି ଆପଣମାନେ ଦେଖିବେ ହେଉଛି ଏଇଟା ଅନ୍ଧାରରେ ଦେଖାଯିବ ଡେଭିଲ୍ ଟାଇପ୍ର। ତ ବର୍ତ୍ତମାନ ଲୋଗୋ କିଛି ଏମିତି ଅଛି। ଟିଭିଏସ୍ର ଲୋଗୋ ତ ଜାଣିଥିବେ ଆପଣମାନେ, ଘୋଡ଼ା ପୁରା। ଆଉ ଡିସ୍ ୱିଥ୍ ABS engine କିଛି ଅଛି ଏମିତି। ତ ବେଶୀ ତ କିଛି କହିହେବନି, ଜାଣିନି ମୁଁ ଅଧିକ କିଛି। ତ ଆପଣମାନେ ଦେଖୁଥିବେ। ଆଉ ଏଇଟା ହେଉଛି ସାଇଡ଼୍ର ଆରଟିଆର 160ର ଲୋଗୋ। ତ କିଛି ଏମିତି ଅଛି। ଆଉ ଗାଡ଼ି ଓଭରାଲ୍ ତ ଏଇଭଳି ଆଉ ଘୋଡ଼ା। ଆଉ ତ ବର୍ତ୍ତମାନ ଆମେ ଆସିକି ଅଛୁ ସିସୋର ପାଖରେ। ଆଉ ଦେଖାଉଛି କେତେ ଏଠି ଫିଷ୍ଟ ଫିଷ୍ଟ ସବୁ ହେଉଛି। ଦେଖ, ପୁରା ଜବରଦସ୍ତ ଏଠି ଭୋଜି ଫୋଜି ସବୁ ଚାଲିଛି ପୁରା। ତ ବର୍ତ୍ତମାନ ମାନେ ସିସୋର ଭିତରେ ଅଛି, ମାନେ ଫିଷ୍ଟ ମାନେ ଜବରଦସ୍ତ ଏଠି ଚାଲିଛି। ଆଉ ଗୋଟେ କଥା ହେଲା କ'ଣ କି, ଏଇ କଟକ ସାରା ଲୋକ, ଦୁନିଆର ସବୁ ଲୋକ ପ୍ରାୟ ଫିଷ୍ଟ କରିସାରିଲେଣି, କିନ୍ତୁ ଆମେ କରିନୁ। କାହା ଗାଣ୍ଡି ଠିକ ନାହିଁ ଆମର। ଆମେ feast କରିବୁ କ'ଣ? ଏଠି ସବୁ ଭୋଜି କରିସାରିଲେଣି, କିନ୍ତୁ ଆମର କାହା ଗାଣ୍ଡି ଠିକ ନାହିଁ, ଆମେ ସେଥିପାଇଁ କରିପାରୁନୁ। ଏତେ ସାରା ଯୋଉ ଫିଷ୍ଟ ହଉଛି, ବର୍ତ୍ତମାନ ମାଗେଣା ଖାଇବାର ଗୋଟିଏ ଉପାୟ। ତ ଯଦି ଖାଇବାକୁ ଚାହୁଁଥିବ, ତାର ହଉଛି 11ଟା ବେଳକୁ ଠିକ ପଳେଇ ଆସିବ ଘରୁ। ଏମିତି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ଆସିବ, ହେଲା। ପିନ୍ଧିକି ଆସି ସାରିଲା ପରେ କଣ କରିବ ନା, ଏଠି ଡ୍ରେସ୍ ଚେଞ୍ଜ ଚାଞ୍ଜ କରିବ, ଚିରା ଡ୍ରେସ୍ ଖଣ୍ଡେ ପିନ୍ଧିବ। କିଛି ଚପଲ ଫପଲ ଦରକାର ନାହିଁ, ସିଧା ଯିବ ତାଙ୍କ ପାଖକୁ ଚିରା ଡ୍ରେସ୍ ପିନ୍ଧିକି, ତ ବାବୁ, କିଛି ଟିକେ ଖାଇବାକୁ ମିଳୁ। ଏମିତି ବୁଲି ବୁଲି ଯାଇ ଖାଇବ। ଆଉ ଯାହା ବେଲେ ତ କି 2 ପିସ୍ ଚିକେନ କି ପିସ୍ ଚିକେନ ଦବ କି ନାହିଁ ନିହାତି। ଆଉ ଯଦି ମଦୁଆ ହାବଡ଼ ପଡିଗଲ, ଖେଳ ଶେଷ। ପୁରା ବସେଇକି ନେଇକି ଜ୍ୱାଇଁ ପୁଅ ଚର୍ଚ୍ଚା କରିକି ଖାଇବାକୁ ଦେବେ ନା। ହଁ ଭାଇ, ଆଉ ଟିକେ ଖାଅ, ଆଉ ଟିକେ ଖାଅ, କିଏ ପିଇବ। ତ ଆମେ ଆସିଲୁ ଆକ୍ଚୁଆଲି ଷ୍ଟାଡିୟମ ପାଖକୁ। ତ ଏଠି ଦେଖିଲା ବେଳକୁ ହଉଛି ଗୁଡ଼ି ଦୌଡ଼ା ପ୍ରତିଯୋଗିତାର ସବୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହଉଛି ବୋଧେ। ତ ଚାଲ ଯିବା ଦେଖିବା। ଆଉ ତ ଏଇଟା ଏମିତି କିଛି ଅଛି, ପୁରା ସଜା ହେଇଛି, ମାନେ କଷ ସଜା ହେଇଛି, ମାନେ ଲାଗୁଛି ସେଇ ଟାଇମରେ ଯୋଉ ହକି ଟାଇମରେ ଗୋଟେ କରାହେଇଥିଲା, ଏଇଟା ସେଇଭଳିଆ ପୁରା ଫିଲିଙ୍ଗସଟା ଅଛି। ଆଉ ତ ଏଇଟା ଏଇଠି କାଇଟ୍ ଫେଷ୍ଟିଭାଲ। ଆଉ ଏପଟେ ସବୁ କଣ ହଉଛି? ଆଉ ଫାଷ୍ଟ ଫୁଡ, ବଳା ବରା, ଆଳୁ କଷା, ପନିର, କୋଲ୍ଡ ବିରିୟାନୀ କେକ୍, ଗୋପାଳ ଦହିବରା। ତ ଦେଖିପାରୁଛୁ, ଏଇଠି ଗୋଟେ ଦୋକାନଟା ଆକ୍ଚୁଆଲି ମୁଁ ପକେଇଥିଲି। ଦେଖଉଛି। ଆଉ ଆପଣମାନେ ତ କେବେ ଦେଖିନଥିବେ। କାଇଟ୍ ଫେଷ୍ଟିଭାଲ ଏଇଟା ହଉଛି। ଏଇଟାରେ କ'ଣ ଗୋଟେ ଲେଖା ହେଇଛି ଆକ୍ଚୁଆଲି।
ଦେଖାଯାଉନି ଆଉ କାଇଟ୍ ଫେଷ୍ଟିଭାଲ ବୋଲି। ଆଉ କ'ଣ ହେଲା? ଏ ଭାଇ ଉଡ଼ଉଛନ୍ତି ନା କାଇଁ? ଦେଖିବା ଟିକେ ଜଷ୍ଟ। କେତେ ଟାଣ ଭାଇ, କି ଟାଣ କିରେ? ସୂତାଟା ବି ପୁରା ଅଲଗା ପ୍ରକାର ସୂତାଟା। ଏଇଠି ଗୋଟେ ଭିଡ଼ିଓ କାହିଁ ଦଉନୁ? ସିଧା ଯାଇଛି ନା।